କେତେ ସାରା ଫୁଲ ଗଛ ଲଗେଇ ଦେଇଛନ୍ତି।
ପ୍ରଭୁ ଆଜି କି ଆନନ୍ଦମୟ, ପ୍ରଭୁ ଆଜି କି ଆନନ୍ଦମୟ।
ପାପାଲି।
ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିସାରିବା ପରେ ସନ୍ଧ୍ୟାବେଳେ ଟିଫିନ୍ ଦିଆହେଉଛି, ପକୁଡ଼ି ସହିତ ଜଲଜିରା ପାଣି ଆଉ ଭେଜରେ ସୁପ୍ ଦିଆହେଉଛି। ଆଉ ଆମେ ତ ଏଠି ସମସ୍ତେ ମଜା ନେଉଛୁ, ଠାକୁରଙ୍କ ପାଖରେ ଯେହେତୁ ଅଛୁ, ଆଜି ବହୁତ ଖୁସି ଲାଗୁଛି। ପ୍ରଭୁ ଶ୍ରୀ ନିଗମାନନ୍ଦଙ୍କୁ ଆଜି ଦର୍ଶନ କଲୁ, ମାନେ ବହୁତ ଦିନ ପରେ ଏତେ ବଡ଼ ଫଙ୍କସନ୍ ମୁଁ ଦେଖିଲି, ବହୁତ ଖୁସି ଲାଗିଲା।
ନା, ମୁଁ ପ୍ରାୟ ସମୟରେ ଆସିକି ଭିଡ଼ିଓ ଫିଡ଼ିଓ କରି ଯାଉଛି ନା।
ହଁ, ମଝିରେ ଯୋଉ ଝିଲି ସାଙ୍ଗରେ ଆସିଥିଲୁ, ଦେଖିଥିଲି।
ଝିଲି ସାଙ୍ଗର ପୁଣି ଥରେ।
ଝିଲି ସାଙ୍ଗରେ ଭିଡ଼ିଓ ପକେଇଥିଲି, ଦେଖ।
ହଁ, ସେ ଖାଇତେ ପଳେଇଲେଣି। ବସି ପୁରା ଥଣ୍ଡା ହାୱା ଖାଉଛୁ ଆଉ
ହଠାତ୍ ଏମିତିଆ।
ଚିଙ୍କୁ ଖାଉଛି, ତା ପକୁଡ଼ି ମୁଁ ଗୋଟେ ଖାଇଦେବି। ଦୀପାଲି ଲୋ, ଦୀପାଲି, କେମିତି ଲାଗୁଛି?
ଏଇନା କଣ ତୋ ବୋଉ ହେଇନା କଣ ହଁ ଯାଉଛି।
ଦିଦି ତାକୁ ଟିକେ ଏକ କରି ଆଣିଲୁ ପାପାଲି। ହଁ, ଏଇଟା ଆମର ଖାଇବା ଷ୍ଟଲ୍। ମିଠାଟା ଖାଇସାରିଲୁଣି, ପାଏ ସେଇଠି ଢାଳି ଦଉଛନ୍ତି ନା। ବର୍ଷାଟା କେତେ ଜୋରରେ ବର୍ଷା ବି ହଉଛି, ଲୋକ ସବୁ ପୁରା ମାନେ ଖାଇବା ପାଇଁ ପୁରା ଶୁଭ, ସେଥିପାଇଁ ବର୍ଷା ହେଲା। ଆଉ ଆମେ ସବୁ ଲାଇନରେ ଅଛୁ ଖାଇବା ପାଇଁ। ପୁରା କେତେ ଜାମ୍ ପୁରା। ଆଉ ଉପରେ ତ ବର୍ଷା, ଏଇଠି ଡାଇରେକ୍ଟ ପୁରା ଏଣ୍ଟ୍ରି ମାରିଦେବ ବର୍ଷା, ପୁରା ଉଦା ହବ। ଏଇ ଯୋଉ 20 ଟଙ୍କା ରସଗୋଲାଟା ଦଉଛନ୍ତି, ପୁରା ଭିଜିଯିବ।
ଏଟା ଛାଡ଼ିବୁନି।
ନା, ଏଇଟା ତ ମଜା ନା। ଆଉ ସରିଲା, ଘରକୁ ଯିବୁ, ଯେହେତୁ ରାତି 9:30 10ଟା ବାଜିଲାଣି, ଆଉ ଲେଟ୍ କରିବୁନି। ଆଉ ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଭାବୁଛି ବହୁତ ଭଲ ଲାଗିଥିବ, ଯେହେତୁ ଆଜି ଠାକୁର ଆସିଛନ୍ତି ଆମ ଗାଁକୁ। ଆଉ ତା ଭିତରେ ବହୁତ ଖୁସି ଲାଗୁଛି, ମାନେ ବର୍ଷା ହେଇଛି, ଏତେ ସାରା ବର୍ଷା ଯେ ହେଇଛି। ଆଉ ମାନେ ଠାକୁର ଆସିବା ପରେ ପରେ ମାନେ ଜଷ୍ଟ ବର୍ଷା ବି ହେଲା। ଆଉ କୁହନ୍ତି ଠାକୁର ଆସିଲେ ବର୍ଷା ହେଲା ମାନେ ଶୁଭ। ଆଉ ତ ମୋତେ ଲାଗୁଛି 5000 ପରେ ଲୋକ, ଆହୁରି ହୁଏତ ବେଶୀ ବି ଲୋକ ହେଇପାରିଥାନ୍ତି। ଆଉ ବହୁତ ଲୋକ, ମାନେ ଏତେ ସାରା ଲୋକ। ଆଉ ଖାଇବା ବି ବହୁତ ଟେଷ୍ଟି ସବୁ ଖାଇବା ହେଇଛି ଠାକୁରଙ୍କ ପାଖରେ। ସନ୍ଧ୍ୟାବେଳେ ଜଷ୍ଟ ପକୁଡ଼ି ଆଉ ଭେଜ୍ ସୋପ୍, ତା ସହିତ ଆମର ଜଲଜିରା। ଏପଟେ ଭାତ ଖାଇବାରେ ବି ବହୁତ ପ୍ରକାର ଆଇଟମ୍ ବି ହେଇଥିଲା ଆଉ ବହୁତ ସାରା ଲୋକ। ଏଇଟା ଆମର ଯେହେତୁ ଖାଇବା ଷ୍ଟଲ୍ ପୁରା ହେଇଛି, ଆଉ ସେପଟେ ଆମର ଆଶ୍ରମ। ଏପଟେ ଏଇଟା ସ୍କୁଲରେ ଖାଇବା ପିଇବା କରିଥିଲେ, ଆଉ ଏପଟେ ଆଶ୍ରମ ଆମର।
ଆମେ ତ ସମସ୍ତେ ବହୁତ ଆସିଥିଲୁ, ଆମ ସାହିରେ ସମସ୍ତେ ଆସିଥିଲୁ, ଦେଇ ଛୁଆ ସବୁ ଆସିଥିଲୁ। ଆଉ ଏତେ ଲୋକ ଭିତରେ କିଏ କୁଆଡ଼େ ଗଲେ, ଆମେ କାହାକୁ ବି ଭେଟ ପାଇଲୁନି। ଆଉ ଖୁଡ଼ିଙ୍କର ଆଉ ଯମୁନାର ମୋର ଦୁଇ ଜଣଙ୍କର ଭେଟ ହେଲା। ଆଉ ଖାଇନେଇକି ଆମେ ତିନି ଜଣ ହିଁ ଚାଲିଛୁ। ଆଉ ଛୁଆ ତାଙ୍କର ଆଗର ଖାଇ ନେଇକି ସବୁ ଚାଲି ଘରୁ ପଳେଇ ଆସିଲେଣି। ଆଉ କିଛି ବୋଧେ ସେଠି ଅଛନ୍ତି ଠାକୁରଙ୍କ ପାଖରେ, କିଛି ଖାଇବା ପାଖରେ। ଆଉ ଯେହେତୁ ଆମେ ତିନି ଜଣ ଏବେ ଘରକୁ ଚାଲିଛୁ ଆମ ଘର ରାସ୍ତାରେ।